କନ୍ଧମାଳ ଏସ୍ପିଙ୍କ ନିକଟରେ ଜଣେ ମାଓବାଦୀଙ୍କର ଆତ୍ମସମର୍ପଣ। ବିଜେନ୍ ଡିଭିଜନ ସଦସ୍ୟ ରାହୁଲ ମୁସାକି ଓର୍ଫ ପିଣ୍ଟୁର ଆତ୍ମସମର୍ପଣ। କନ୍ଧମାଳ ଏସ୍ପିଙ୍କ ନିକଟରେ ସେ ଆତ୍ମସମର୍ପଣ କରିଛି। ରାହୁଲ ମୁସାକିର ଘର ଛତିଶଗଡ଼ର ସୁକମା ଜିଲ୍ଲାରେ। 2015 ମସିହାରୁ ରାହୁଲ ମାଓ ସଂଗଠନରେ ଯୋଗ ଦେଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନସ୍ଥ କରିଛି ସେ।
ଏମିତି ଆସିକି 2015ରେ ଆସିଥିଲି। ତାପରେ ସେମାନେ ଆସିକି ପଚାରିଲା, ଦୁନିଆର କ୍ରାନ୍ତି ଜିକିବା ପାଇଁ ଆମେ ଲଢ଼ିବା କହିକି ଆସିବା। ତାପରେ ଆସିକି ଏଠି ଓଡ଼ିଶାରେ ଆସିକି ଥିଲି। ତାପରେ ଏଠି ଦମନ ବହୁତ ବଢ଼ିଛି। ତାପରେ ଏମିତି ଦମନ ପଡ଼ିଛି। ତାପରେ ଫାୟାରିଂ ଏମିତି ହେଇକି ତାପରେ ଛାଡ଼ିକି ଏ ଭଲ ନେତାମାନେ ବି ଭଲରେ ଦେଖିନଥିଲେ। ତାପରେ ଛାଡ଼ିକି ପୋଲିସ ପାଖରେ ଆସିକି ସରେଣ୍ଡର କଲି।
Honourable Chief Minister, Honourable DGP sir ଯେଉଁ ଆହ୍ୱାନ ଦେଇଥିଲେ ସେମାନଙ୍କୁ, ସେଇଟା ବି ତାଙ୍କର ବହୁତ ବଡ଼ କନଫିଡେନ୍ସ ବୁଷ୍ଟର ଥିଲା। ତାକୁ ନେଇକି ସେମାନେ ଆତ୍ମବିଶ୍ୱାସ ପାଇକି ସେମାନେ ଏଇଠି ଆସିକି ସମର୍ପଣ କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ଯେଉଁ ତାଙ୍କର ଆଇଡ଼ିଓଲୋଜି ଅଛି, that is futile in present times. ତ ଯେତେ ଯେମିତି ଯେମିତି କାଡର୍ସ ଆସିକି ସରେଣ୍ଡର କରିବେ, ସେମାନେ ଜାଣିପାରିବେ କି ସେ ପାର୍ଟିରେ ରହିକି ସେମାନେ କୌଣସି ପ୍ରକାରର କାହାକୁ ହେଲ୍ପ କରୁନାହାନ୍ତି କି କାହା ପାଇଁ କାମ କରୁନାହାନ୍ତି। ସେଇଟା କେବଳ ଯେଉଁ ବଡ଼ ମାଓ ନେତାମାନେ ଅଛନ୍ତି, ସେମାନଙ୍କର ଇଣ୍ଡିଭିଜୁଆଲ ଭେଷ୍ଟେଡ୍ ଇଣ୍ଟରେଷ୍ଟ ପାଇଁ ସେମାନେ ଚଲାଉଛନ୍ତି ସେଟାକୁ।